ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ। ତ ମୁଁ ଭିଡ଼ିଓଟା କାଲି ଛାଡ଼ିବି, କିନ୍ତୁ ଆଜି ବନେଇ ଦେଉଛି। ତ ଆଜି ଆମେ ଘରେ ବସିଥିଲି, କିଛି ସେମିତି ମୁଡ଼୍ ନଥିଲା। ହଠାତ୍ କିନା ଇଚ୍ଛା ହେଲା ଗୋଟେ ଗୋଲ୍ଡ ରିଙ୍ଗଟେ କିଣିଦେବା ପାଇଁ। ଯାଉଛି ମମି, ମୁଁ ଆଉ ମୋ ଭଉଣୀ। ବାବା ତ ଆସିବେ, ବାବା ସେଠି ଅଛନ୍ତି, କାମରେ ଯାଇଥିଲେ। ଆଉ ଯାଉଛି କିଣିବି, ଦେଖିବା ମିଳୁଛି କି ନାହିଁ ମୋ ଫିଙ୍ଗର ସାଇଜ୍ର। ମାନେ ମୁଁ ଏବେ ଆସି ପହଞ୍ଚି ଯାଇଛି ଲୋକନାଥ ଜୁଏଲର୍ସ। ଚାଲନ୍ତୁ ଯିବା। ଜୁଏଲରରୁ ମୋତେ ଭଲ ଲାଗେ। ମୁଁ ଲାଲଚାନ୍ଦ ନହେଲେ ଏଇଠୁ ହିଁ ସବୁ ମୋର କିଣେ। ତ ଆଜି ଫାଷ୍ଟ ଏଠୁ ଦେଖିବି, ଏଠୁ ନ ମିଳିଲେ ଲାଲଚାନ୍ଦ ଯିବି। ଆସିଗଲୁ ଏବେ ଆମେ। ଏଇ ମୁଦିଟା ମୋର ଫାଇନାଲ୍ ହେଲା। ଦେଖୁଛି ର, ଏଇଟା ମୁଁ ନେବି। ଏଇଟା ମୋର ଫାଇନାଲ୍ ହେଲା। ଏଇଟା ମୋ ସାଇଜ୍କୁ ହେଉନି ଏବେ, ସେଇଥିପାଇଁ ମୋତେ ଆସି ସନ୍ଧ୍ୟାବେଳେ ନେବାକୁ ପଡ଼ିବ। ଆଉଥରେ ଆସିବି। ଆଉ ତ ଦେଇ ଦେଇଛି ପଇସା। ହଁ, ଯେଉଁ ହଁ, କାନଟା ଦେଖିବା ଟିକେ। ରିଙ୍ଗ କିଣା। ଏବେ ମୁଁ ଆସିଛି ଇୟରିଙ୍ଗ କିଣିବା ପାଇଁ, ଦେଖିବା ମିଳୁଛି କି ନାହିଁ। ମୁଁ ବାଛୁଛି କେଉଁଟା ନେବି ଆ ଭିତରୁ। ଭାବୁଥିଲି ଏଇ ଛୋଟିଆଟା ନେଇଥାନ୍ତି, ଦେଖିଲା ବେଳକୁ ୟାର ଏଇଟା ବାପରେ, ଏତେ ମୋଟା, ମୋ କାନ ଛିଣ୍ଡିଯିବ।
ଗୋଟେ ଗ୍ରାମ ଅଛି ନା କଣ?
କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଥିଲା। କେତେ ଟୁଇଁଟେ ହେଇଛି, ପୁରା କ୍ୟୁଟ୍। ଦେଖିବା ମିଳୁଛି।
ଦେଖା ଏଇଟା।
ତ ସେଇଟା ତ ଭଲ ଲାଗୁଥିଲା, କିନ୍ତୁ ବହୁତ ଏଇଟା ମୋ କାନରେ ପଶିଯିବ ଲାଗୁଛି। ଏଇଟା ନେବି ଭାବୁଛି। ଏଇଟା ଆଉ ଏଇଟା ଆକ୍ଚୁଆଲି ଏଇଟା କିଣିବାର କିଛି ଇରାଦା ନଥିଲା, ଖାଲି ଗୋଟେ ସେମିତି ଖୁସିରେ କିଣିବା କଥା। ଇୟରିଂ ଚୁଇଁଟା ବୋଲି ବହୁତ କ୍ୟୁଟ୍ ଲାଗିଲା, କିଣିଦେଲି। ମୋର ସଇଲା, ଏବେ ମୋ ଭଉଣୀ ପାଇଁ ବଛା ହେଉଛି। ମୁଁ ନେବି, ଆଉ ସିଏ ନ ନେଲେ ଆଉ ଘରେ ରହିବନି। ଦେଖିବା, କେତେ ଛୋଟ ଛୋଟ ଇଏ, କେତେ ପଇସା ବାପରେ। ଭଉଣୀର ଏବେ ଏଇଟା ମାପା ହବ। ତାର ଗୋଟେ ଇୟରିଂ ଖୋଲା ହେଲା ବୋଲି କେମିତି କାନ୍ଦୁଥିଲା।
ସେ ଲୋକନାଥ ଜୁଏଲାରୀଟା ଆଣିବୁ ନା ଲେଖାଟା।
ଦେଖେ, ହଉନି ନା କ'ଣ?
ହବ।
ହେଇଯିବ। ହଉନି ନାନି। ମୋ ହାତ ଦେଖେ ନା ତ। କାଇଁ, କିଛି ନାହିଁ। କାଟୁନି ତତେ ମାମା? କାଟୁନି? ଦେଖେ ଦେଖେ, ଚାଲୁ ମାମା, ହାତ କାଲୁ ଦେଖିବା। ହଁ, ଭଲ ଦେଖାଯାଉଛି ତ। ମାନେ ଏଇଠି ମୋର ଆଉ ମୋ ଭଉଣୀର ଠିକ୍ ହେଇଗଲା। ଏଇଟା ହେଉଛି ମୋର, ଏଇଟା ହେଉଛି ମୋ ଭଉଣୀର, ସେମ୍ ସେମ୍। ମାନେ ଏଇଟା କିଛି ଇରାଦା ହିଁ ନଥିଲା, ଖାଲି ଖାଲିଟାରେ ଆସିକି ନେବା କଥା ଗୋଲ୍ଡର। ଏବେ ଏଇ ଦୁଇଟାର ବିଲ୍ ସରିଲା। ସବୁ ରିଙ୍ଗ ଆଉ ଇୟରିଂ କିଣା। ଏଇଟା ତ ମୋ ପୁରୁଣା ରିଙ୍ଗଟା, ଆଉ ମୁଁ ଇୟରିଂ ତ ନେଇ ଆସିଛି ଆଜି, ଆଉ ରିଙ୍ଗଟା ଆସିକି ଖାଲି ନେବି ସନ୍ଧ୍ୟାବେଳେ। ମୋ ସାଇଜ୍ଟା କଟା ହେବ ତ, ସାଇଜ୍ଟା ନଥିଲା, ସେଥିପାଇଁ ବାବା ଆସିକି ସନ୍ଧ୍ୟାବେଳେ ନେଇଯିବେ। ଆଉ ମୁଁ ଯେମିତି ହେଲେ ବି ଆପଣଙ୍କୁ ବ୍ଲଗ୍ରେ ଲାଷ୍ଟକୁ ଦେଖେଇବି ଯେ ମୋ ରିଙ୍ଗଟା କେମିତି ଦେଖାଯାଉଛି ମୋ ହାତକୁ। ତ ଏବେ ମୁଁ ଆସିଛି ଟିକେ ଶ୍ରୀଲେଦର। ପସନ୍ଦ ଆସୁଛି କି ନାହିଁ? ପସନ୍ଦ ନହେଲେ ତ ନେବିନି। କଲେଜ ଡେଲି ୟୁଜ୍ ପାଇଁ ତ ଶ୍ରୀଲେଦର is the best. ଦେଖିବା କ'ଣ ପସନ୍ଦ ଆସୁଛି କି ନାହିଁ। ଏଇଟା ଭଲ ଲାଗୁଛି, ଦେଖିଲୁ। ଯୋଉ ଦେଖିଥିଲି ମିଳିଲାନି, ମାନେ ମିଳିଲା ଯେ ମୋ ସାଇଜ୍ ନାହିଁ। ଯାଉଛି ଆଉ ଗୋଟେ ଖୋଜିବି, ଆଉ କୋଉଟା ନେବି। ମିଳିଲାନି କିଛି ବି, ମୋତେ ଭଲ ଲାଗୁନି। ଯୋଉଟା ଭଲ ଲାଗୁଛି ତାର କିଛି ସାଇଜ୍ ମିଳୁନି। ମୋତେ ଏଇଟା କେତେ ଭଲ ଲାଗୁଥିଲା, ଏଇଟା ମିଳୁନି। ଛାଡ଼, ମୋ ମମି କ'ଣ ନେଇଯାଉଛି ନହେଲେ, ଆଉ ପଛରେ ନେବି ଆସିକି। ନା, ଏଇଟାରୁ ନେଇଯିବି।
ଛୋଟ ସାଇଜ୍। ମୋ ମମି ଏବେ ମାପୁଛି ତା ପାଇଁ। ମିଳିଲାନି, ମୋ ମମି ପାଇଁ ବି ମିଳିଲାନି। ଚାଲ ଆଉ କେଉଁଠି ଦେଖିବା, ନହେଲେ ପଛରେ ଆସିକି ନେବି। ଆଉ ମୁଁ ଭାବିଥିଲି କଲେଜ ଖୋଲିବ ନେଇଯାଇଥାନ୍ତି, ସାଇଜ୍ ମିଳିଲାନି। ଚାଲ ଏବେ ଆଇସ୍କ୍ରିମ୍ ଖାଇକି ଘରକୁ ଯିବୁ। ସାଙ୍ଗମାନେ, ମୋର ଏବେ ସବୁ କିଣାକିଣି ସରିଲା। ସରିଲା ମାନେ ମୋତେ ତ ଆଉଥରେ ସନ୍ଧ୍ୟାବେଳେ ଆସିବାକୁ ପଡ଼ିବ। ଦେଖିବା, ଏବେ ତ 2ଟା ହେଇଗଲାଣି, 2ଟା 2:30 ପାଖାପାଖି, ପୁରା ଟାୟାର୍ଡ଼ ଲାଗିଲାଣି। ଦେଖିବା, ବାବାଙ୍କ ସହ ସନ୍ଧ୍ୟାବେଳେ ଆସିବି ଇଚ୍ଛା ହେଲେ, ନହେଲେ ବାବା କାଲି ଆଣିଦେବେ। ଆଉ ମୁଁ ଭାବୁଛି ଆସିବି ହେରି, କାରଣ ମୋର ମାର୍କେଟରେ ବି ଟିକେ କାମ ଅଛି ନା, ଆଉ କ'ଣ ଟିକେ କିଣାକିଣି କରିବା। ଆଜି ଖରାରେ କିଛି କିଣି ବି ପାଇଲିନି, ଭାରି ଚିଡ଼ଚିଡ଼ ଲାଗିଲାନି। ଘରକୁ ଯାଇକି ଟିକେ ରେଷ୍ଟ ନେବି। ହାଏ, ଇଭିନିଂ ହେଇଯାଇଛି। ମୁଁ ଏବେ ଯାଉଛି, ମୋ ଯେଉଁ ରିଙ୍ଗଟା ଦେଇଥିଲି କାଟିବା ପାଇଁ, ମାନେ ବଡ଼ ହେଉଥିଲା ମୋତେ, ସେଇଟା ମୁଁ ଏବେ ଯାଉଛି ଆଣିବି। ତ ଏବେ ମୁଁ ଟିକେ ମାର୍କେଟ ଆସିଛି, ଯାଇଥାନ୍ତି ମାର୍କେଟ, ଟିକେ କାମ ଅଛି, କାମଟା ସାରି ଦେଇକି ଏକାବେଳେ ଯିବି, ନେଇକି ଯିବି ଆଉ ଘରକୁ ଡାଇରେକ୍ଟ। ପହଞ୍ଚିଗଲି। ଏବେ ଆସିଛି ଟିକେ ପର୍ସ କିଣିବି ବୋଲି। ସେ ଛୋଟ ବାଲା। ହଁ, ସେମିତି କିଛି ଅଲଗା କଲର୍ ଅଛି? ଏମିତିଆ କଲର୍ଟା ଦେଖେଇଲ। ସେଟା ନେବା ପାଇଁ ମୁଁ ଆସିଥିଲି, ହେଇଗଲା, ଏବେ ଯାଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ତ ଦେଖିବା ରିଙ୍ଗଟା ମୋତେ ହେଉଛି କି ନାହିଁ। ମୋ ସାଇଜ୍ରେ ତ ଦେଇକି ଆସିଥିଲି। ଭଗବାନ କରନ୍ତୁ ହେଇଯାଉ, ନହେଲେ ପୁଣି ଆଉ ଗୋଟେ ଦିନ ୱେଟ୍ କରିବାକୁ ପଡ଼ିବ। ଓଜନ ହେବ। ମାନେ ଫାଇନାଲି ମୋ ରିଙ୍ଗ ଆସିଗଲା। ଦେଖନ୍ତୁ, ଏଇଟା ମୋ ସାଇଜ୍ର ବି ହେଉଛି। ମୁଁ ଘରକୁ ଯାଇକି ଆପଣଙ୍କୁ ଯେମିତି ହେଲେ ବି ପିନ୍ଧିକି ଦେଖେଇବି। ଏବେ ଆମର ସବୁ କିଣାକିଣି ସରିଗଲା। ମୁଁ ବାବାଙ୍କ ସହ ଆସିଥିଲି ଆଉ ମୋ ରିଙ୍ଗ ବି ହେଇଗଲା। ଆଉ ମୁଁ ଯାଉଛି ଟିକେ ରୋଲ୍, ଏଇଠି ଗୋଟେ ଫେମସ୍ ଗାଙ୍ଗୁରାମଟା, ସେଇ ରୋଲ୍ ବଢ଼ିଆ ଟେଷ୍ଟି ଲାଗେ। ମୁଁ ଆଜି ଆସିଛି ମାନେ ଯେମିତି ହେଲେ ନେଇକି ଯିବି। ଦେଖିବା ଅଛି କି ନାହିଁ ରୋଲ୍। ଏବେ ଏତେ ଦିନ ଅଛି, ହେଇଥିବ କି ନାହିଁ କେଜାଣି, ଦେଖିବା କ'ଣ ହେଉଛି। ରୋଲ୍ ପଚାରୁନ। ଟୋକନ୍ ଦେଲେ ହିଁ ମିଳେ, ତ ମୁଁ ଯାଇକି ଟୋକନ୍ ଆଣିକି ଅଙ୍କଲଙ୍କୁ ଦେଇଦେଇଛି। ଏବେ ଆମ ରୋଲ୍ ତିଆରି ହେବ, ତିଆରି ହେଉଛି। ଆଉ ଆର ରୋଲ୍ ଅଛି। ହେଇଗଲା ଆମ ରୋଲ୍, 2 ମିନିଟ୍ରେ ରେଡ଼ି। ଆଣିଦେଲି, ସରିଲା। ଏବେ ଡାଇରେକ୍ଟ ଘରକୁ। ଆଉ ମାନେ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଯାଉଛି ଜଲ୍ଦି ଜଲ୍ଦି ସେ ରିଙ୍ଗଟାକୁ ଦେଖିବି ହେଉଛି କି ନାହିଁ। ଡଲି କ'ଣ ଅଛି, ସିଆଡ଼ିକି ପଳଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୋତେ ଏବେ ମୁଦି ପୁରା ପରଫେକ୍ଟ ହେଉଛି। ଆଉ ଫାଇନାଲି ଆସିଗଲା। ସାଙ୍ଗମାନେ, ଆଜି ସବୁ ଶେଷ। ଆଜିର ଦିନ ପୁରା ଭଲରେ ଭଲରେ ମୋର ଗଲା। ଆଉ ଏଇଟା ତ ଇୟରିଙ୍ଗଟା ଦେଖିପାରୁଥିବେ, କେତେ ଚୁଇଁଟା ଆଉ କ୍ୟୁଟ୍ଟା ହେଇଛି। ଆଉ ଦେଖେଇ ଦେଉଛି, ଏଇଟା ରିଙ୍ଗ, ଏ ଦୁଇଟା ଆଜି ଆଣିଦେଇଛି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଉ ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଆପଣ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏମିତି ମୋତେ ବହୁତ ସାରା ସପୋର୍ଟ ଦେଇଥାନ୍ତୁ ଆଉ ମୁଁ ଏମିତି ଆଗକୁ ଯାଉଥାଏ। ଆଉ ଆଜି ପାଇଁ ରହୁଛି ଏତିକି। ନେକ୍ସଟ ବ୍ଲଗ୍ରେ ଯେମିତି ହେଲେ ଦେଖାହେବ। Bye bye, Tata.